ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବହୁତ କଷ୍ଟର ପଚରା ଉଚରି ଆସିକି ଆମେମାନେ ରଥ ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ବାହାରେ ରଥ ଥିଲା, ରଥ ଦର୍ଶନ କରିକି ଆସିଲୁ। ଆଉ ହେଲା ଆମର ଭାଗ୍ୟ। ଆଉ ଯାହା ହଉ, କୁହନ୍ତିନି, ଯଦି ସତ୍ ମନୋଭାବନା ଥିବ ନା, ତ ଭଗବାନ ନିଶ୍ଚିତ ଭାବରେ ତୁମ ପାଖକୁ ଡାକି ନେବେ ଦର୍ଶନ ପାଇଁ। ତ ଏଇଠି ଆମେ ଯାଉଥିଲେ, ତାପରେ ବାଇରେ ଦର୍ଶନ ରଥ ତ ଦେଖନ୍ତୁ, ଏଇଠି ରଥ ଅଛି ବାଇରେ। ଆମେମାନେ ଭିତରକୁ ପଳେଇ ଆସିଲୁ ସରାଉଣ୍ଡିଂ। ଆଉ ଏଇଠି ଜଣେ ଓଡ଼ିଆ ଲୋକ ଦେଖାହେଲେ ଫୋନରେ, ସେ କହୁଥିଲେ ହ୍ୟାଲୋ ହାଏ, କ'ଣ କରୁଛୁ ଏମିତି କହୁଥିଲେ, କଥା ହେଉଥିଲେ। ତ ଏଇପଟେ ଏଇଠି ହିଁ ରୁହନ୍ତି ଜଗନ୍ନାଥ। ଆମେ ଆଉ ଜାଣିଥିଲେନି ଜଗନ୍ନାଥ ଠାକୁର କେଉଁଠି ଅଛନ୍ତି। ପ୍ରଥମ ଥର ଆମେ ଆସିଛେ ନା, ତ ସେଥିଲାଗି ଆମେ ଭାବିଲେ ଏଇଠି ଅଛି, କିନ୍ତୁ ଏଠି ନଥିଲେ ଠାକୁର। ବର୍ତ୍ତମାନ ବାହୁଡ଼ା ଚାଲିଛି ଯେହେତୁ ସେ ମାଉସୀ ମା ବାଡ଼କୁ ଯାଇଛନ୍ତି, ତ ଏଠି ବନ୍ଦ ଅଛି।
ଏଇଠି ଜଗନ୍ନାଥ
ଆଉ ଏଇଠି ଜଗନ୍ନାଥ ରହୁଛନ୍ତି, ସେପଟେ ଲକ୍ଷ୍ମୀ ରହୁଛନ୍ତି।
ସେଇଟା ଦେଖିପାରୁଥିବେ, ଏଇଟା ଏଇ ପଏଣ୍ଟଟା ମହାଲକ୍ଷ୍ମୀ ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଅରୁଣ ସ୍ତମ୍ଭ ନା କ'ଣ କୁହନ୍ତି ନା?
ଗରୁଡ଼ ସ୍ଥାନ।
ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ନା ଅରୁଣ ସ୍ତମ୍ଭ, ଏଇଟା କ'ଣ ମୁଁ ବି ଜାଣିନି ଏଟା ଠିକ୍ସେ। ଏଇଠି ଜଗନ୍ନାଥ ରୁହନ୍ତି। ବର୍ତ୍ତମାନ ସେ ସେଠିକି ଯାଇଛନ୍ତି ମାଉସୀ ମା ବେଡ଼କୁ, ଏଠି ନାହାନ୍ତି। ଏଇଠି ତାଙ୍କର ଆସ୍ଥାନ, ଏଇଠି ରୁହନ୍ତି ସେ। ତ ଫ୍ରେଣ୍ଡସ୍, ଆଉ ହେଲା ଯେ ମନ୍ଦିରକୁ ପଳେଇ ଆସିଲେ ନା, ମନ୍ଦିରରେ ଆକ୍ଚୁଆଲି ଠାକୁର ନାହାନ୍ତି, ମାଉସୀ ମା ବେଡ଼କୁ ଯାଇଛନ୍ତି ବର୍ତ୍ତମାନ। ଯେହେତୁ ଇଏ ଅଛି, ଏପଟେ ଆସ ଟିକେ, ଏଇ ଟିକେ ଆସ ଏଇଠିକି। ଯେହେତୁ ବାହୁଡ଼ାରେ ଯାଇଛନ୍ତି ନା, ତ ସେଥିଲାଗି ଫ୍ରେଣ୍ଡସ୍, ଆଉ ମାଉସୀ ମା ବେଡ଼କୁ ଯାଇଛନ୍ତି। ଆମେମାନେ ଯାଉଛୁ ମାଉସୀ ମା ବେଡ଼କୁ। ଚାଲନ୍ତୁ ଦେଖିବା। ପଡ଼ିଗଲା, ଜଷ୍ଟ ଆମେ ଦର୍ଶନ କରିଛେ, ପହଡ଼ ପଡ଼ିଗଲା। ତ ଚାଲନ୍ତୁ ଏବେ ଆଉ କ'ଣ କ'ଣ ମନ୍ଦିର ଅଛି ସେପଟେ ସବୁ ଦର୍ଶନ କରି ଆସିବା, ବୁଲି ଆସିବା। ଦର୍ଶନ 10 ମିନିଟ୍ ବର୍ତ୍ତମାନ ପହଡ଼ ପଡ଼ିବ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ଏଇଟା। ଆଉ 10 ମିନିଟ୍ ପଡ଼ିବ ପହଡ଼। ପହଡ଼ ପଡ଼ି ସାରିଲା ପରେ ତାପରେ ଆମେ 10 ମିନିଟ୍ ଭିତରେ ଚାଲନ୍ତୁ ପୁରା ସରାଉଣ୍ଡିଂ ବାଉଣ୍ଡ୍ରି ବୁଲି ଆସିବା, ଆଉ କ'ଣ କ'ଣ ମନ୍ଦିର ଅଛି ଦେଖିନେବା। ସେପଟେ ଅଛି ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି ସେପଟେ। ଗାର୍ଡ଼େନ୍ ବଗେରା ଭିତରେ ବହୁତ ବଡ଼ ଏରିଆ ଅଛି, ଡିଫେନ୍ସ ଏରିଆ। ତ ହଁ, ଏପଟେ ଦେଖନ୍ତୁ ସବୁ ଆହୁରି ଗଛପତ୍ର, ମନ୍ଦିର ଏଗୁଡ଼ା ସବୁ ତାର ଜାଲି ସବୁ ମରା ହେଇଛି, ସବୁ ବାଉଣ୍ଡ୍ରି ହେଇଛି। ୱାଓ, ପରିସର ଏରିଆଟା ମୋତେ ବହୁତ ଭଲ ଲାଗିଲା, ପରିବେଶଟା ବହୁତ ହିଁ ଭଲ ଲାଗିଲା। ଯେତେ ମଣିଷ ଡିଷ୍ଟର୍ବ ଥାଉ ନା କାହିଁକି, ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଚାଲିଥାଉ, ଯଦି ଆପଣ ଏଇ ଏରିଆକୁ ପଳେଇ ଆସିବେ ନା ଥରେ, ହେଲା, ଏଇ ଏରିଆକୁ ଯଦି ଥରେ ପଳେଇ ଆସିବେ ନା, ପୁରା ହେଲା ଆପଣଙ୍କୁ ବହୁତ ଶାନ୍ତି ମିଳିବ। କ'ଣ ଲୋ ମା? କ'ଣ ମା ଏଇଠି ଅଛି? ମୋ ଝିଅ ହାତ ଧରିକି ଟାଣିକି ନେଉଛି ମୋତେ। ୱାଓ, ଦେଖ କେତେ ବଡ଼ ବାବା, ସବୁ ଠାକୁର ଅଛନ୍ତି, ସବୁ ମନ୍ଦିର ଏଠି। ଝରଣା କାଇଁଲୋ? ୱାଓ, ଏଇଟା କ'ଣ? हारे का सहारा बाबा श्याम हमारा श्याम सुंदर। ୱାଓ, ଶ୍ୟାମ ସୁନ୍ଦର ବଜରଙ୍ଗବାଲି ଏପଟେ।
ଫ୍ରେଣ୍ଡସ୍, ମନ୍ଦିର ଭିତରେ ଏତେ ପଜିଟିଭ୍ ଭାଇବ୍ ଆସୁଥିଲା, ଏତେ ପଜିଟିଭିଟି ଲାଗୁଥିଲା, କ'ଣ କହିବି। ତ ମୁଁ ବି ଏଇଟା ଶ୍ୟାମ ଠାକୁର ଥିଲେ, ଶ୍ୟାମ ଭଗବାନ, ତ ଶ୍ୟାମଜୀ, ଶ୍ୟାମଲାଲା। ତ ତାଙ୍କୁ ସେଠି ଜୁହାର ହେଇଥିଲେ। ପିଲାମାନେ ବହୁତ ବଦମାସି ହେଉଥିଲେ, ତାଙ୍କୁ ମୁଁ ପାଟି କରୁଥିଲି, କାହିଁକି ଏମିତି ହେଉଛ? ଏତେ ବଡ଼ ସରାଉଣ୍ଡିଂ, ଏତେ ବଡ଼ ଏରିଆ ଥିଲା, ପିଲାମାନେ ଦେଖିକି ପୁରା ଖୁସି ହେଇଯାଉଥିଲେ। ଆଉ ଚାରିଆଡ଼େ ବୁଲୁଥିଲେ।
ସେ ଆସିଛି।
ଏଇଠି ତା ଘର କହୁଛି। ଫ୍ରେଣ୍ଡସ୍, ଏଇଠି ଅଛନ୍ତି ମୋ ଆରାଧ୍ୟ, ମାନେ ମୋ ଇଷ୍ଟ, ମୋ ଦେବତା ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ବ୍ୟାକ୍ କ୍ୟାମେରା। ତ ଫ୍ରେଣ୍ଡସ୍, ଯାଇକି ଦର୍ଶନ କରିକି ଆସିସାରିଲେଣି। ରାମ, ସୀତା, ଲକ୍ଷ୍ମଣ ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଜୟ ଶ୍ରୀରାମ। ଆପଣ ବି ଦର୍ଶନ କରିନିଅନ୍ତୁ ପ୍ରଭୁ। କି ସୁନ୍ଦର ମନମୋହକ ରୂପ, ମନମୋହକ ମୂର୍ତ୍ତି ପ୍ରଭୁ, ପ୍ରଭୁଙ୍କର କି ରୂପ, କି ସୁନ୍ଦର ରୂପ ମୋ ରାମଙ୍କର। ରାମ, ସୀତା, ଲକ୍ଷ୍ମଣ, ସିଆବର ରାମଚନ୍ଦ୍ର କି ଜୟ। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ଫଟୋ ଉଠେଇ ନେବା।
ଫ୍ରେଣ୍ଡସ୍, ଏଇଠି ଅଛନ୍ତି ରାଧାକୃଷ୍ଣ, ପ୍ରେମର ପ୍ରତୀକ, ପ୍ରେମର ମୂର୍ତ୍ତି। ଆଉ ତ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ନିଜକୁ ବହୁତ ଭାଗ୍ୟ ମନେ କରୁଛି କି ମୁଁ ଆଜି ସବୁ ଠାକୁରଙ୍କ ଦର୍ଶନ ମୋତେ ଆଜି ମିଳିଲା। ଜଗାକୁ ଦେଖିବା ପାଇଁ ଆସିକି, ଜଗା କାଳିଆକୁ ଆଜି ମୋତେ ସବୁ ଠାକୁରଙ୍କ ଦର୍ଶନ ମିଳିଗଲା। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି ଅଛି। ମା ଅଛନ୍ତି ଏଠି, ସ୍ୱୟଂ ପ୍ରତ୍ୟକ୍ଷ ଦେବୀ ମା, ମାତା ରାନୀ ନା, ମାତା ରାନୀ ଏଇଠି ଅଛନ୍ତି। ଫ୍ରେଣ୍ଡସ୍, ଏପଟକୁ ପଳେଇ ଆସ। ଦେଖିପାରୁଥିବେ ମାତା ରାନୀ। ଟିକେ ଶୁଣିକି ମାତା ଠାକୁର ସବୁ ଦେଖାଯିବେ। ଉଠା ଉଠୁନ।
ଫଟୋ ନା ଫଟୋଟା ଉଠେଇବା।
ହଁ ବେଟା। ତ ଫ୍ରେଣ୍ଡସ୍, ଏଠି ମାତା ରାନୀଙ୍କ ମନ୍ଦିର ଆପଣଙ୍କୁ ଦେଖିପାରିଲି, ଯେମିତିକି ଆପଣଙ୍କୁ ଦର୍ଶନ କରେଇଲି ମାତା ରାଣୀଙ୍କର। ଏପଟେ ଚାଲନ୍ତୁ ଦେଖିବା ଏପଟେ କ'ଣ ହେଉଛି। ଭଜନ କୀର୍ତ୍ତନ ହେଉଛି, ଭଜନ ହେଉଛି ପ୍ରଭୁଙ୍କର। ସେପଟେ କ'ଣ ପୂଜା ହେଉଛି।
ଫ୍ରେଣ୍ଡସ୍, ଆଉ ଏଇଠି ଅଛନ୍ତି ଶିବ ଠାକୁର। ତ ମୁଁ ଆସିକି ମାନେ ଏପଟକୁ ପୁରା ଦୂରକୁ ଆସିକି, ପାଖକୁ ଆସିକି ଦେଖିଲା ବେଳକୁ ଶିବଜୀ ଅଛନ୍ତି, ଶିବ ଠାକୁର ଅଛନ୍ତି, ଶିବଲିଙ୍ଗ ଅଛି, ରୂପାର ପୁରା ଶିବଲିଙ୍ଗ। ଆଉ ଫ୍ରେଣ୍ଡସ୍, ମୁଁ ବାହାରେ ଛିଡ଼ା ହେଇକି ଜୁହାର ହେଉଥିଲି, କିନ୍ତୁ ସେଇଠି ନନା କହିଲେ ଯିଏ ମାନେ ଜଳ ଢାଳିବା କଥା ଆସିକି ଭିତରକୁ ଜଳ ଢାଳ। ତ ଦେଖିପାରୁଥିବେ, ତାଙ୍କର ପୁରା ଇଏଟା ହେଉଛି କନ୍ତି ରୂପାର ବନା ହେଇଛି। ଆଉ ଏଠି ଧଳା ବୃଷଭ ଅଛନ୍ତି, ପଥରର ବୃଷଭ ମାନେ।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ୱାଟର ପାଣି ଇଏ ଅଛି। କେତେ ସୁନ୍ଦର ପାଣି ପଡୁଛି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ବି ପଡୁଛି, ବହୁତ ହି ବଢ଼ିଆ ଲାଗୁଛି। ହେଲା, ବହୁତ ସୁନ୍ଦର ହେଇଛି ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଚାଲ, ସେଠି ସାଇ ବାବା ଅଛନ୍ତି, ସାଇ ବାବାଙ୍କୁ ଦର୍ଶନ କରିକି ଆସିବା। ସେ ଯାଇଛନ୍ତି ଦେଖନ୍ତୁ ସାଇ ବାବା। ସାଇ ବାବା ବ୍ୟାକ୍, ସାଇ ବାବା ଦେଖନ୍ତୁ।
ଆସିବ, ପୁରା ଏନ୍ଜୟ କରିକି ଯିବ।
ନିଅ, ଧର ଧର, ମୁଁ ଚାଲୁ କରିଦେଇଛି।
ଲାଇଟଟା ଦବ ସବୁବେଳେ କ୍ଲିୟର। ଏ ପାଖକୁ ରଖ।
ତ ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିକି କେତେ ସବୁ ଠାକୁରଙ୍କର ଦର୍ଶନ ଏଇଠି ମିଳିଗଲା।
ଇଏ ହଁ।
ଏଇଠି କ୍ୟାମେରା ସେ ନେଇଗଲେ ମୋ ହାତରୁ। ମୁଁ କହିଲି ଟିକେ ଧର କ୍ୟାମେରା। ଦେଖନ୍ତୁ କେମିତି ଉଲ୍ଟା କରିକି ଧରିଛନ୍ତି କ୍ୟାମେରା। ଟୋଟାଲି କ୍ୟାମେରା ବି ଧରି ଆସୁନି ତାଙ୍କୁ ହେଲା। ସେ କହୁଛନ୍ତି, ଏ ମୁଁ ଜାଣିନି ତ କ୍ୟାମେରା ଫ୍ୟାମେରା ମୋତେ ଆସେନି, ଇଏ କରେନି। କହିଲା ବେଳକୁ ବିରକ୍ତି ହେଉଛନ୍ତି, ଚିଡ଼ି ହେଉଛନ୍ତି। ସବୁଠାରୁ ଏଣ୍ଟରଟେନମେଣ୍ଟ ଏଇଟା ଥିଲା ଫ୍ରେଣ୍ଡସ୍। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଲାଇଟିଂ ଥିଲା ଆଉ ପାଣି ଝରୁଥିଲା, ଏମିତି ପଡ଼ୁଥିଲା। ଆଉ ଆମେମାନେ ସମସ୍ତେ ଖେଳିଲୁ। ମୋତେ ତ ସୋନୁ ପୁରା ଓଦା କରିଦେଉଥିଲା, ମାନେ ପାଣି ଛାଟିକି ସେପଟରୁ। ଆଉ ଭିଡ଼ିଓ କରିବା ପାଇଁ କହୁଥିଲେ। ମୁଁ ଆମ ଦୁଇ ଜଣ କାର ଏଇଠି ଗୋଟେ ଦୁଇଟା ରିଲ୍ସ ମଧ୍ୟ ମୁଁ କଲି।
ପୁରା ଫୁଲ ଅଛି।
ଆଉ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍, ପଜିଟିଭିଟି ମିଳିଲା, ବହୁତ ଭଲ ଲାଗିଲା। ଆଉ ଆମେମାନେ ସମସ୍ତେ ଏନ୍ଜୟ କଲୁ ଆଉ ଠାକୁରଙ୍କ ସବୁ ଠାକୁରଙ୍କର ଦର୍ଶନ କଲୁ। ତାପରେ ଏପଟେ ଆମେମାନେ ଦର୍ଶନ କରିସାରିକି ପୁଣି ଯିବୁ ଆମେମାନେ ଜଗା ମାନେ ମଣ୍ଡପକୁ। ହେଇଗଲାଣି 15-20 ମିନିଟ୍ ଭଳିଆ, ମାନେ ଅଧଘଣ୍ଟା ପାଖାପାଖି ହେଇଗଲାଣି ସବୁ ଠାକୁରଙ୍କ ଦର୍ଶନ କରିସାରିଲା ବେଳକୁ। ତା ମାନେ ଯିବୁ ଏବେ। ତ ଫ୍ରେଣ୍ଡସ୍, ଆଉ ଏଇଠି ଗଣପତି ଥିଲା ଲାଷ୍ଟର। ଆଉ ଗଣପତିଙ୍କୁ ଦର୍ଶନ କରିକି ଆମେମାନେ ଯିବୁ ଏବେ ସେଠି ଆଡ଼ପ ମଣ୍ଡପ ପାଖକୁ, ସେଠି ଆରତି ହେବ। ଆଉ ଯିବା ବେଳେ ଦେଖନ୍ତୁ ଏଇଠି ଠାକୁରଙ୍କର ଚିତା ମଧ୍ୟ
ଦେଖନ୍ତୁ ଝୋଟି ଚିତା ପଡ଼ିଛି ସବୁ, ପଦ୍ମ ଫୁଲ, ଲକ୍ଷ୍ମୀ ପାଦ ହେଲା। ଏପଟେ ମଧ୍ୟ ପଡ଼ିଛି, ଦି ସାଇଡ଼ରେ ପଡ଼ିଛି। ଦେଖନ୍ତୁ, ପୁରା ଝୋଟି ଚିତା ପଡ଼ିଥିଲା, ଲିଭିଗଲାଣି।
ତ ଫ୍ରେଣ୍ଡ, ସେଠି ସବୁ ଠାକୁର ଦର୍ଶନ କରିକି ଆସିଲା ବେଳକୁ ଏଠି ଆରତି ଆରମ୍ଭ ହେଇଗଲାଣି। ଆଉ ଏପଟେ ଘଣ୍ଟ ତାଳ ତାଳ ମୃଦଙ୍ଗରେ ପୁରା ପୁରି ଉଠିଛି। ଆଉ ଦେଖନ୍ତୁ, ଦ୍ୱାର ମଧ୍ୟ ଖୋଲା ହେଇଗଲା। ଆଳତି ଚାଲିଥିଲା, ସନ୍ଧ୍ୟା ଆଳତି ପ୍ରଭୁଙ୍କର। ଆଉ ବହୁତ ଭଲ ସମୟରେ, ମାନେ ଯେମିତି ଆମ ଘଣ୍ଟ ଶବ୍ଦ ଶୁଭୁଛି, ଆମେମାନେ ଦୌଡ଼ିଛେ ସବୁ, ଚାଲ ଚାଲ। ଦେଖନ୍ତୁ, ଏଠି ଫୁଲ ଖସିଲା, ଆପଣମାନେ ଦେଖିଥିବେ, ସୁଭଦ୍ରାଙ୍କ ମାଙ୍କ ମଥାରୁ ଫୁଲ ଖସିଲା। ଆପଣମାନେ ଭିଡ଼ିଓ ଟିକେ ଆଗକୁ ବଢ଼େଇକି ଦେଖନ୍ତୁ, ଦେଖିପାରିବେ। ତ ହେଲା, କି ସୌଭାଗ୍ୟ ମୋର ଆଜି, କି ସୌଭାଗ୍ୟର ଦିନ ଥିଲା। ଆଉ କାଳିଆ ମୁଁ ବହୁତ ମିସ୍ କରୁଥିଲି, ବହୁତ ମନେ ମନେ ଏତେ କାଳିଆକୁ ମିସ୍ କରୁଥିଲି। ମୁଁ କହିଲି, ମୁଁ ଯଦି ଓଡ଼ିଶାରେ ଥାଆନ୍ତି, ମୁଁ ଯଦି ଯାଇଥାନ୍ତି ପୁରୀକି, ନିହାତି ଭାବରେ ଦର୍ଶନ କରିକି ଆସିଥାନ୍ତି। ଯେମିତି ହଉ ରଥ ଦଉଡ଼ି ଟାଣିକି ଆସିଥାନ୍ତି। ଏଠି ପୁନେରେ ନାହିଁ, କ'ଣ କରିବି, କେମିତି କ'ଣ ଯିବି, କେଉଁଠି ଅଛି ପୁନେରେ, କ'ଣ କରିବି, ଏଠି ପାଖରେ ନାହିଁ। ଏତେ ବର୍ଷ ହେଲାଣି, ମୁଁ ଆକ୍ଚୁଆଲି ମୋ ଜନ୍ମରୁ ମୁଁ ତ ରଥ ଦଉଡ଼ି ଟାଣିନି ଜଗାର, ତାର କେବେ ଡୋରି ଲାଗିବ ମୁଁ ଜାଣିନି। ହେଲା, ଏଇଟା ତ ମୋତେ 2 ଦିନ ରଥଯାତ୍ରା, 2 ଦିନ କି 3 ଦିନ, ବୁଧବାର ଦିନ ମାନେ ଯାଇଥିଲୁ, ଛୁଟି ଥିଲା ଆଙ୍କର। ରବିବାର ଦିନ ରଥ ଥିଲା, ତ ବୁଧବାର ଦିନ ଯାଇଥିଲୁ। 3 ଦିନ ଆମେ ଯାଇଥିଲୁ। ତ ସେଦିନ ଆମକୁ ଯାହା ହଉ ଦର୍ଶନ ମିଳିଲା। ଫାଷ୍ଟ ଆସିକି ମୁଁ ଆଉ ଭିଡ଼ିଓ କାଢ଼ିନି। ଫାଷ୍ଟ ଆସିକି ଦର୍ଶନ କରିନଥିଲି, ଟିକେ ଜଷ୍ଟ 2 ମିନିଟ୍ ଖଣ୍ଡେ ଦର୍ଶନ କରିଛି, ତାପରେ ପହଡ଼ ପଡ଼ିଗଲା। ତାପରେ ଆମେମାନେ ପଳେଇଲୁ ସେପଟେ ସରାଉଣ୍ଡିଂ ବୁଲିବା ପାଇଁ। ସରାଉଣ୍ଡିଂ ସବୁ ଠାକୁର ଦର୍ଶନ କରିକି ଆସିଲା ବେଳକୁ ଏପଟେ ଆରତି ଆରମ୍ଭ ହେଇଗଲାଣି। ତ ପଳେଇ ଆସିଲୁ, ଆସିକି ଦର୍ଶନ କଲୁ। ଆପଣମାନେ ମଧ୍ୟ ସନ୍ଧ୍ୟା ଆଳତିର ଦର୍ଶନ କରିନିଅନ୍ତୁ, ଜଗାକୁ ଦେଖନ୍ତୁ। ଦେଖିକି ମୁଁ ଏତେ ରଡ଼ି କଲି ଜଗାକୁ ଦେଖିକି।
ହାତ ମାରିଦେଲେ ତୁଳସୀ ତୁଳସୀ ବାସରେ। ତ ଫ୍ରେଣ୍ଡସ୍, ଆଉ ହେଲା ମୁଁ ତ ଏଠି କାନ୍ଦି ପକେଇଲି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲି। ସତରେ ମୋ ଆଖିରେ ଲୁହ ପୁରା ଧାର ଧାର ହେଇକି ବହୁଥାଏ। ଆରତି ହେଉଛି, ମୋ ଆଖିରେ ଲୁହ ଧାର ଧାର ହେଇକି ବହୁଛି।
ଏତେ ଭାବୁଥିଲା।
ମାନେ ତୁମେ କୁହନି ହେଲା, ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଚାଲିଯାଉଛି, ଛଳ ଛଳ ହେଇଯାଉଛି। ହେଲା, ବହୁତ ମାନେ ମନେ ମନେ ବହୁତ ମାନେ କାଳିଆକୁ ମିସ୍ କରୁଥିଲି। ହେଲା, ଭାବୁଥିଲି କି ମୁଁ କାହିଁକି ହେଲା ଓଡ଼ିଶାରେ ଥିଲେ କାଳିଆର ଦର୍ଶନ କରିଥାନ୍ତି, ଏତେ ପୁଣ୍ୟରେ କେଉଁଠି ବି ନାହିଁ। ହେଲା, ଯାହା ହଉ କାଳିଆ ମୋତେ ତାଙ୍କ ପାଖକୁ ଡାକି ଆଣିଲା ଆଉ ଦର୍ଶନ ବି ହେଇଗଲା। ଆଉ ମୋତେ ଫୁଲ ବି ମିଳିଲା ସାଙ୍ଗମାନେ। ହେଲା, ଠାକୁରଙ୍କ ଚରଣରୁ ଯେଉଁ ହାତରୁ ନା ମଥାରୁ ଖସିଲା ନା ଆରତି ହେଲା ଟାଇମ୍ରୁ, ତ ସେଇ ଫୁଲଟା ମୋତେ ମିଳିଲା, ପଦ୍ମ ଫୁଲ। ମୁଁ ଆଣିଛି, ଦେଖେଇବି ଆପଣଙ୍କୁ, ଏ ପର୍ସରେ ଅଛି।
କାଢ଼ନି, କାଢ଼ନି ଟିକେ। ତ ମୋତେ ଠାକୁରଙ୍କ ଆଶୀର୍ବାଦ ମିଳିଲା ହେଲା, ଚଢ଼ା ଫୁଲ ମିଳିଲା ଠାକୁରଙ୍କର, ବହୁତ ଖୁସି। ବହୁତ କାନ୍ଦି ପକେଇଛି ମୁଁ ଆରତି ହେଲା ବେଳେ ହେଲା। ଟିକେ ଦର୍ଶନ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫୁଲଟା ମିଳିଲା।
ପଦ୍ମ ଫୁଲ।
ହେଲା।
ଲକ୍ଷ୍ମୀ ମାତା ଫୁଲ।
ଚାଲ ଦେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ରାତି ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ରାତି ହେଇଗଲା, ଆମେ ମାନେ ପଳେଇ ଆସି, ଦିନରେ ଆସିଥିଲୁ, ରାତି ହେଇଗଲା। ଦେଖନ୍ତୁ ଶ୍ରୀ ଜଗନ୍ନାଥ ଟେମ୍ପଲ୍। କ'ଣ ଲେଖା ହେଇଛି? ସେପଟେ ଲେଖା ହେଇଛି ବୋଧେ, ସେପଟେ ଲେଖା ହେଇଛି ଜଗନ୍ନାଥ ଟେମ୍ପଲ୍ ନା। ତ ଫ୍ରେଣ୍ଡସ୍, ପଳେଇ ଆସିଲି ଏବେ ଗେଟ୍ ବାହାରକୁ। ଭିତରେ ତ ବହୁତ ସାରା ଠାକୁର ଅଛନ୍ତି, ବହୁତ ମନ୍ଦିର ଅଛି। ଆରେ, ମୋ ଜୁତା କେଉଁଠି ନେଇକି ଯାଉଛୁ? ଦେ। ଦେଖନ୍ତୁ, ମୋ ଜୁତା ନେଇକି ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଆଉ ହେଲା ବହୁତ ବଢ଼ିଆ ଦର୍ଶନ ହେଇଗଲା। ମୋତେ ତ କାଳିଆର ଦର୍ଶନ ମିଳିଗଲା, ମୁଁ ସେତିକିରେ ବହୁତ ଖୁସି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦର୍ଶନ କଲେ, ଆପଣମାନେ ମଧ୍ୟ ଜଗା କାଳିଆର ଦର୍ଶନ କରେଇଲି। ଆଉ ହେଲା ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ପୁନେରେ ମୁଁ ଜାଣିନଥିଲି ଏଠି ଅଛନ୍ତି ବୋଲି ଜଗନ୍ନାଥ, କିନ୍ତୁ ମନରେ ବହୁତ ଭାବ ଥିଲା, ବହୁତ ଭାବନା ଥିଲା କି ଠାକୁରଙ୍କ ଦର୍ଶନ ମିଳନ୍ତା କି, ଠାକୁର କେଉଁଠି ଅଛନ୍ତି, ପୁନେରେ କେଉଁଠି ମିଳନ୍ତେ କି, ହେଲା ଦର୍ଶନ କରନ୍ତି। ତ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ଯିବା।